ଜଗତସିଂହପୁର ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ଜନିତ ପରିସ୍ଥିତିର ମୁକାବିଲା ନିମନ୍ତେ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ଉପରମୁଣ୍ଡରେ ଲଗାଣ ବର୍ଷା ପରେ Hirakud ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବା ସହ gate ଖୋଲିବା ଯୋଗୁଁ ତଳ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି।
Barrage, and after that it will be bifurcated between the Devi and the Mahanadi river system. So in Kujang area also some flood water will enter into various villages.
ମିଳିଥିବା ସୂଚନା ଅନୁଯାୟୀ, ଆଜି ରାତି ସୁଦ୍ଧା ନରାଜଠାରେ 9 ଲକ୍ଷରୁ 10 lakh Cusec ଜଳ ପ୍ରବାହିତ ହେବ ଏବଂ ଏହା Mahanadi ଓ ଏହାର ଶାଖା ନଦୀଗୁଡ଼ିକରେ ପ୍ରବାହିତ ହେବା ଦ୍ୱାରା ଜଗତସିଂହପୁର ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି।
For NH 53 also, whatever problem might be.
ଏ ସମ୍ଭାବ୍ୟ ବନ୍ୟା ଜନିତ ସ୍ଥିତି ନିମନ୍ତେ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଙ୍କିତ କୁମାର ବର୍ମାଙ୍କ ସମେତ ସମସ୍ତ ବରିଷ୍ଠ ପ୍ରଶାସନିକ ବିଭାଗୀୟ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ସଦ୍ଭାବନା ସଭାଗୃହଠାରେ ସମୀକ୍ଷା କରିଥିଲେ। କ୍ଷେତ୍ରୀୟ ଅଧିକାରୀମାନେ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିଲେ। ଲୋକଙ୍କୁ ତୁରନ୍ତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବା ଆବଶ୍ୟକ। ଏଥିସହିତ ସମସ୍ତ ଆଶ୍ରୟସ୍ଥଳୀର ଆବଶ୍ୟକୀୟ ସୁବିଧା, ଯେପରି ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ, ବୟସ୍କ ମହିଳା, କିଶୋରୀ, ଶିଶୁ ସମସ୍ତଙ୍କ ଭିନ୍ନ ଭିନ୍ନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯଥାସମ୍ଭବ ଔଷଧ, ପାନୀୟ ଜଳ, ସାପ କାମୁଡ଼ା ଔଷଧ, ଅତ୍ୟାବଶ୍ୟକ ସୁବିଧା ଯୋଗାଇ ଦେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଗର୍ଭବତୀ ମହିଳା, ବିଶେଷ କରି ଯେଉଁମାନେ ସମ୍ବେଦନଶୀଳ ସ୍ଥିତିରେ ଅଛନ୍ତି, ତାଙ୍କୁ ଚିହ୍ନଟ କରିବା ସହ ନିକଟସ୍ଥ ସିଏଚ୍, ସିପିଏଚ୍, ସିଡିଏଚ୍ ଏଚ୍ ବା ମା ଗୃହକୁ ସ୍ଥାନାନ୍ତରିତ କରିବା ପାଇଁ କହିଥିଲେ। ସେହିପରି ଗୃହପାଳିତ ପଶୁମାନଙ୍କୁ ନିକଟସ୍ଥ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରି ସେମାନଙ୍କ ପାଇଁ ଗୋଖାଦ୍ୟର ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନାନ୍ତରଣ ସମୟରେ ହୁଏତ ଲୋକମାନେ ନିଜ ଘର ଦ୍ୱାରା ମୂଲ୍ୟବାନ ସାମଗ୍ରୀ ଛାଡ଼ି ଯିବା ପାଇଁ ଅରାଜି ହୋଇପାରନ୍ତି, କିନ୍ତୁ ସେମାନଙ୍କୁ ବୁଝାଇ ସୁଝାଇ ଆବଶ୍ୟକ ସ୍ଥଳେ ବାଧ୍ୟ କରି ବ୍ଲକ ଓ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ମିଳିତ ଉଦ୍ୟମରେ ଏ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଜିଲ୍ଲାପାଳ କହିଥିଲେ। କୌଣସି ଅଭାବନୀୟ ଜରୁରୀ ପରିସ୍ଥିତି ଆସିଲେ ତୁରନ୍ତ ନିକଟସ୍ଥ କଣ୍ଟ୍ରୋଲ ରୁମ୍କୁ ଜଣାଇବା ପାଇଁ ସେ କହିଥିଲେ। ଜିଲ୍ଲାରେ ବର୍ତ୍ତମାନ ପରିସ୍ଥିତି ସ୍ଥିର ଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ପାଣି ଜମି ରହିଥିବା ଜାଗାରୁ ପାଣି ନିଷ୍କାସନ ପାଇଁ ମୋଟରର ବ୍ୟବସ୍ଥା, ଆବଶ୍ୟକ ସ୍ଥାନରେ ସ୍ଥାନାନ୍ତରିତ ପାଇଁ ବୋଟ୍ ସେବା, ମତ୍ସ୍ୟଜୀବୀମାନଙ୍କ ସୁରକ୍ଷା ନିମନ୍ତେ ସମୁଦ୍ରକୁ ଯିବାରେ କଟକଣା, ସମୁଦ୍ର କୂଳରେ ସ୍ଥାନୀୟ ନୋଳିଆ, ସାଗର ମିତ୍ର, ଆପଦ ମିତ୍ର, ସ୍ପେଶାଲ ପୋଲିସ ଫୋର୍ସ ନିୟୋଜନ, ଆଶ୍ରୟସ୍ଥଳୀରେ ଡାକ୍ତର, ଅଙ୍ଗନବାଡ଼ି, ଆଶାକର୍ମୀଙ୍କ ଭିଜିଟ୍ ବିଷୟରେ ଆଲୋଚନା ଓ ସମୀକ୍ଷା କରାଯାଇଥିଲା। ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ସେହିପରି ପ୍ରତ୍ୟେକ ବ୍ଲକରେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ, ଅଗ୍ନିଶମ, ବିଦ୍ୟୁତ୍ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଆଦି ସତର୍କ ହୋଇ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଓ ରିଲିଫ ବଣ୍ଟନ ନିମନ୍ତେ ଓଡ୍ରାଫ୍ ଟିମ୍ ଓ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଆବଶ୍ୟକୀୟ ଔଷଧ କିଟ୍ ମହଜୁଦ ରଖିବାକୁ ଜିଲ୍ଲାପାଳ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ ଉପରେ ନଜର ରଖିବାକୁ ଜିଲ୍ଲାପାଳ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ରାତିରେ ମହାନଦୀ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ବିରିଡ଼ି, ତିର୍ତ୍ତୋଲ, ନାଉଗାଁ, କୁଜଙ୍ଗ ବ୍ଲକର କିଛି ଅଂଶ ପ୍ରଭାବିତ ହେବାର ସମ୍ଭାବନା ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଙ୍କିତ କୁମାର ବର୍ମା ଉପସ୍ଥିତ ରହି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ସହଯୋଗରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିହେବ ବୋଲି କହିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସମ୍ବିତ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଜ୍ୟୋତିଶଙ୍କର ରାୟ, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ ନିରଞ୍ଜନ ବେହେରା, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଅକ୍ଷୟ ପିଲ୍ଲେ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସତ୍ୟବ୍ରତ ଦାସ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ଅଧୀକ୍ଷଣ ଯନ୍ତ୍ରୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ଆଭାସୀ ମାଧ୍ୟମରେ କ୍ଷେତ୍ରୀୟ ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଅଯଥା ଭୟଭୀତ ନ ହୋଇ ମିଥ୍ୟା ଗୁଜବଠୁ ଦୂରରେ ରହି ପ୍ରଶାସନକୁ ସହଯୋଗ କରିବାକୁ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି।
600ରୁ 700 ଲୋକଙ୍କୁ ଆମେ ବିଭିନ୍ନ ବ୍ଲକରେ, ତିର୍ତ୍ତୋଲ, କୁଜଙ୍ଗ ଆଉ ବିରିଡ଼ି ବ୍ଲକରେ ଆମେ ସିଫ୍ଟ କରିଛୁ। ଆଉ ଏବେ ଆମେ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ଆଜି ଅନରେବଲ୍ ରେଭିନ୍ୟୁ ମିନିଷ୍ଟର ବି ସବୁ ଜିଲ୍ଲାପାଳଙ୍କ ସହିତ ଭିସି ନେଇଥିଲେ। ଏସ୍ଆର୍ସି ମହୋଦୟ, ଏସ୍ସିଏସ୍ ରେଭିନ୍ୟୁ ସାର୍ ବି ଆମ ସହିତ ଭିସି ନେଇଥିଲେ। ଆମ ପାଖରେ ଏସ୍ଆର୍ସିଙ୍କର ତରଫରୁ ମାନେ ଇନଫର୍ମେସନ୍ ଅଛି, ଆଜି ରାତିରେ ନରାଜ ବ୍ୟାରେଜ ପାଖରେ 9 ଲାଖ କ୍ୟୁସେକ୍ସରୁ 10 ଲାଖ କ୍ୟୁସେକ୍ସ ପାଣି ମାନେ ଆସିବାର ସମ୍ଭାବନା ଅଛି। ତ ଆମେ ତାକୁ ଆଖିରେ ରଖିକି ଆମର ଯେଉଁ ମହାନଦୀ ରିଭର ସିଷ୍ଟମ ଅଛି ଆଉ ଦେବୀ ରିଭର ସିଷ୍ଟମ ଅଛି, ଏ ଦୁଇଟା ନଦୀର ଯେଉଁ ଆମର କଡ଼ରେ ଯେଉଁ ଏମ୍ବାକମେଣ୍ଟ ଅଛି ଆଉ ପାଖରେ ଲୋ ଲାଇଂ ଯେଉଁ ଗାଁ ଗୁଡ଼ା ଅଛି, ଭିଲେଜେସ୍ ଅଛି, ତାକୁ ଆମେ ପୁରା ଏକ୍ସଟେନ୍ସିଭଲି ଆଜି ରିଭ୍ୟୁ କରିଛୁ। ସମସ୍ତ ବ୍ଲକ, ତହସିଲଦାର, IIC, medical officer, ଆମର CDPO, anganwadi ବା ଲାଇନ୍ ଡିପାର୍ଟମେଣ୍ଟ, ରୋଡ଼, ସମସ୍ତ ଡ୍ରେନେଜ୍, ଇରିଗେସନ୍, ସମସ୍ତଙ୍କୁ ନେଇକି ଆମେ ବହୁତ ଡିଟେଲରେ ସବୁ ପଏଣ୍ଟକୁ ଆମେ ରିଭ୍ୟୁ କରିଛୁ। କିଛି ବି ଆମେ ଆମ ତରଫରୁ ପ୍ରିପେୟାର୍ଡନେସ୍ରେ କମି ରଖିନାହୁଁ। ଆଉ ଯେଉଁ ବି ଆମର ସର୍କମଷ୍ଟାନ୍ସେସ୍ ଡେଭଲପ୍ ହେବ, ତାକୁ ଆମେ ମୁକାବିଲା କରିବା ପାଇଁ ଆମେ ରେଡ଼ି ଅଛୁ। ଦୁଇ ତିନିଟା ଖାଲି ମୋର ରିକ୍ୱେଷ୍ଟ ରହିବ ସମସ୍ତ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ମୋ ତରଫରୁ। ପ୍ରଥମ ହେଲା, ଯେଉଁଠି ବି ଆମର ତହସିଲ, BDO ଆଉ ପୁଲିସ ଷ୍ଟାଫ୍ ଆପଣଙ୍କୁ ରିକ୍ୱେଷ୍ଟ କରିବେ ଇଭାକୁଏସନ୍ କରିବା ପାଇଁ, ମାନେ ଆପଣଙ୍କ ସ୍ଥାନାନ୍ତର କରିକି ଆପଣ ଗୋଟେ ସେଲ୍ଟର ହୋମ୍ ବା ସ୍କୁଲକୁ ଯେଉଁଠି ଆପଣଙ୍କୁ କିଛି ସମୟ ପାଇଁ ରଖିବେ, ଆପଣ କାଇଣ୍ଡଲି କୋଅପରେଟ୍ କରନ୍ତୁ। କାହିଁକି ଆମର ମଣିଷ ଜୀବନଟା ସବୁଠୁ ମୂଲ୍ୟବାନ ଅଛି। ବାକି ଯାହା ବି ଘରରେ ମୂଲ୍ୟବାନ ବସ୍ତୁ ଅଛି, ତାକୁ ନିଶ୍ଚିତ ଭାବରେ ପୁଲିସ ବି ପ୍ରୋଟେକ୍ସନ୍ କରିବ। ଆଉ ପରବର୍ତ୍ତୀ ସମୟରେ ଯଦି କିଛି କ୍ଷତି ହେବ, ତାକୁ ନିଶ୍ଚିତ ଭାବରେ ସରକାର ବି ତା ଉପରେ ପଦକ୍ଷେପ ନେବେ। କିନ୍ତୁ ବର୍ତ୍ତମାନ ଆମକୁ ସୁରକ୍ଷିତ ଜାଗାରେ ଯିବାର ଅଛି। ଆଉ ସେକେଣ୍ଡଲି, ଆପଣଙ୍କର ଯଦି ଗାଈ ଗୋରୁ ଛେଳି ଏମିତି ଅଛନ୍ତି, ତାଙ୍କୁ ବି ଆମେ ସୁରକ୍ଷିତ ରଖିବୁ ଉଞ୍ଚା ଜାଗାରେ। ଆଉ ତାଙ୍କ ପାଇଁ କ୍ୟାଟେଲ୍ ଫିଡ୍ ବି ବା ଚାରା ପାଇଁ ବି ଆମେ ବ୍ୟବସ୍ଥା କରିଛୁ। ତ ସେକେଣ୍ଡ ଜିନିଷ ହେଲା, ସମସ୍ତ ଜଗତସିଂହପୁରବାସୀଙ୍କୁ ମୁଁ ଅନୁରୋଧ କରି, ଆପଣ ଆମ ସହିତ ଟଚରେ ରୁହନ୍ତୁ। କିଛି ବି ଇନଫର୍ମେସନ୍ ହେଲେ ଆମର ସମସ୍ତ ଫିଲ୍ଡ ଷ୍ଟାଫ୍କୁ ଆପଣ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଅଛୁ। ମିଳିମିଶିକି ଆମେ ଏଇ ସିଚୁଏସନରେ କାମ କରିବା। ସମସ୍ତ ସହଯୋଗରେ ଆମେ ନିଶ୍ଚିତ ଭାବରେ ଯାହା ବି ସିଚୁଏସନ୍ ଆରାଇଜ୍ କରିବ, ତାକୁ ଆମେ ମିଟିଗେଟ୍ କରିବା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।